କୁନା ସବୁଦିନ ଭଳି ଆଜି ବି ପରୀକ୍ଷା ଦେବା ପାଇଁ ଯାଇଥିଲା। ହଁ, ମ୍ୟାଟ୍ରିକ ପରୀକ୍ଷା। ଆଜି ଥିଲା ବିଜ୍ଞାନ ପରୀକ୍ଷା। ସକାଳୁ ଗାଧେଇ ପାଧେଇ ଠାକୁରଙ୍କୁ ମୁଣ୍ଡିଆ ମାରି ପରୀକ୍ଷା ହଲକୁ ଯାଇଥିଲା। ହେଲେ ପରୀକ୍ଷା ହଲରେ ପରୀକ୍ଷା ଦଉ ଦଉ ଅଫେରା ରାଇଜର ରାଜକୁମାର ପାଲଟିଗଲା କୁନା। ହଁ ଦର୍ଶକ ବନ୍ଧୁ, ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ଛାତ୍ର କୁନା ପୂଜାରୀଙ୍କ ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲାରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଦାମନଯୋଡ଼ି ପରୀକ୍ଷା କେନ୍ଦ୍ରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତ ଛାତ୍ର କୁନା ପୂଜାରୀ ଆଜି ସକାଳୁ ଗାଧେଇ ପାଧୋଇ ଠାକୁରଙ୍କୁ ମୁଣ୍ଡିଆ ମାରି ବିଜ୍ଞାନ ପରୀକ୍ଷା ଦେବ ବୋଲି ସେଣ୍ଟର ଭିତରକୁ ଆସିଥିଲା। ଆଉ ସେଣ୍ଟର ଭିତରେ ପରୀକ୍ଷା ଦେଉଥିଲା। ପରୀକ୍ଷାରେ ଲେଖୁ ଲେଖୁ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲା। ଆଉ ତାପରେ ହଠାତ୍ କୁନା ଅଚେତ ହୋଇପଡ଼ିଲା। ଏହାପରେ ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ କୁନା କିଛି ରୋଗରେ ଆକ୍ରାନ୍ତ ଥିବା ସନ୍ଦେହ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। କୁନା ସବୁଦିନ ଭଳି ଆଜି ବି ବିଜ୍ଞାନ ପରୀକ୍ଷା ଦେବା ପାଇଁ ଯାଇଥିଲା। ପ୍ରଶ୍ନପତ୍ର ପାଇ ଲେଖିବା ଆରମ୍ଭ କରିବା କ୍ଷଣି ହଠାତ୍ ସେ ତଳେ ପଡ଼ିଯାଇଥିଲା। ଆଉ ତାପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ କି ମାଟ୍ରିକ ପରୀକ୍ଷାର ଆଜି ଥିଲା ବିଜ୍ଞାନ ପରୀକ୍ଷା। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିଥିଲା। ହେଲେ ଏହାରି ଭିତରେ କୁନା ପୂଜାରୀର ଜୀବନ ଚାଲିଗଲା, ତାହା ପୁଣି ପରୀକ୍ଷା ସେଣ୍ଟର ଭିତରେ। ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ କୁନା ପୂଜାରୀର କେମିତି ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ମୃତ୍ୟୁର ପ୍ରକୃତ କାରଣ କ'ଣ, ଯାହାକୁ ଜାଣିବା ପାଇଁ ଚାହିଁ ବସିଛନ୍ତି ସମସ୍ତେ। Bureau report, Odisha Bhaskar.